ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ କ୍ରାନ୍ତି ଦିବସ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଶୁଭ ଅବସରରେ କ୍ରାନ୍ତି ଦିବସ ଉପରେ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ଆଜି କ୍ରାନ୍ତି ଦିବସ। କ୍ରାନ୍ତି ଶବ୍ଦର ଅର୍ଥ ବିପ୍ଳବ। ସେଦିନ ଥିଲା 1942 ଅଗଷ୍ଟ 8 ତାରିଖ। ବମ୍ବେ ଗୋଆଲିଆ ଟ୍ୟାଙ୍କ ମଇଦାନରୁ ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସଚିବ ପ୍ୟାରେଲାଲ ଭାରତୀୟଙ୍କୁ ଉଦ୍ବୋଧନ ଦେଲେ, ଆଜିଠାରୁ କର ବା ମର ଯୁଗ ଆରମ୍ଭ ହେଲା। ହିମାଳୟଠାରୁ କୁମାରିକା, ଇରମଠାରୁ ମାତିଲ, ଇଂରେଜମାନଙ୍କୁ ତଡ଼ିବା ଲାଗି ରଣ କଟାକ ଶୁଭିଲା, କର ବା ମର। ମୃତ୍ୟୁ ଅବା ମୁକ୍ତିର ଅନ୍ତିମ ସଂଗ୍ରାମ। ସମସ୍ତେ ଏ ସଂଗ୍ରାମରେ ସୈନ୍ୟ। ଅଗଷ୍ଟ ବିପ୍ଳବକୁ ଦମନ କରିବା ଲାଗି ସରକାର ଦୃଢ଼ ପଦକ୍ଷେପ ନେଇଥିଲେ। ସାରା ଭାରତ ଅଗଷ୍ଟ କ୍ରାନ୍ତିରେ ଦଗ୍ଧୀଭୂତ ହେଲା। 18,000 ଭାରତୀୟ ଅକଟବନ୍ଦୀ ହେଲେ। 60,239 ଜଣ ଗିରଫ ହେଲେ। 1040 ଜଣ ଗୁଳିରେ ମଲେ। 1630 ଜଣ ପୋଲିସ ଦ୍ୱାରା ଗୁରୁତର ଆହତ ହେଲେ। ନିରୀହ ଲୋକଙ୍କଠାରୁ 90 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହେଲା। 30 ଲକ୍ଷ ଟଙ୍କାର ଜାତୀୟ ସମ୍ପତ୍ତି ନଷ୍ଟ ହୋଇଥିଲା। 538 ସ୍ଥାନରେ ପୋଲିସ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ଅନେକ ସ୍ଥାନରେ ଆକାଶମାର୍ଗରୁ ମେସିନଗନ୍ ସାହାଯ୍ୟରେ ଅବାରିତ ଗୁଳି ଚାଲିଥିଲା। ସେହି ସବୁ ସ୍ଥାନ ଭିତରୁ ଓଡ଼ିଶାର ତାଳଚେର ଥିଲା ଅନ୍ୟତମ। ମାତିଲ, ପାପଡ଼ାହାଣ୍ଡି, ଇରମରେ ଅଗଷ୍ଟ କ୍ରାନ୍ତି ସାଂଘାତିକ ରୂପ ନେଲା। ସେଥିପାଇଁ ଓଡ଼ିଶାର କ୍ରାନ୍ତିକାରୀମାନେ ସର୍ବଭାରତୀୟ ସ୍ତରରେ ନମସ୍ୟ ହେଲେ। ଇରମ ମେଳର ପଡ଼ିଆରେ ପରମ ବେୱା ନାମ୍ନୀ ଦେଶଭକ୍ତ ବୃଦ୍ଧା ଶହୀଦ ହେଲେ। ଅଗଷ୍ଟ କ୍ରାନ୍ତିରେ ଗୁଜୁରାଟର ସୁରଟ ଜିଲ୍ଲାରେ ସବୁଠାରୁ ଅଧିକ ବିପ୍ଳବୀ ଗିରଫ ହୋଇଥିଲେ। ସୁରଟ ପରେ ଓଡ଼ିଶାର ବାଲେଶ୍ୱର ରହିଥିଲା। 15,000 ଭାରତୀୟ ଅଗଷ୍ଟ କ୍ରାନ୍ତିରେ ଶହୀଦ ହୋଇଥିଲେ। ହଜାର ହଜାର ନାରୀ ଧର୍ଷିତା ହୋଇଥିଲେ। 50ଟି ସ୍ଥାନରେ ରେଳ ଷ୍ଟେସନ କ୍ରାନ୍ତିଙ୍କ ଦ୍ୱାରା ଧ୍ୱଂସ ହୋଇଥିଲା। 12,000 ସ୍ଥାନରେ ଟେଲିଫୋନ ସଂଯୋଗ ବିଚ୍ଛିନ୍ନ ହେଲା। 1945ଟି ପୋଷ୍ଟ ଅଫିସ ପୋଡ଼ି ଜାଳି ପାଉଁଶ କରିଦିଆଗଲା। ଅଗଷ୍ଟ କ୍ରାନ୍ତିର ମୁଖ୍ୟ ନାୟକ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଯେଉଁଦିନ ତାଙ୍କୁ ଗିରଫ କରାଯାଇଥିଲା ଓ ଆଗା ଖାଁ ପ୍ରାସାଦରେ ବନ୍ଦୀ କରାଯାଇଥିଲା, ସେଦିନ ସାରା ଦେଶକୁ ଶୁଭିଲା କର ବା ମର। ସାରା ଦେଶ ହୁଲସ୍ତୁଲ ହୋଇଗଲା। ଅଗଷ୍ଟ ବିପ୍ଳବକୁ ଇଂରେଜୀ କହୁଥିଲେ ଅଗଷ୍ଟ ଗୋଳ। ମାତ୍ର ଦୁଇଟି ଶବ୍ଦରେ 40 କୋଟି ଭାରତୀୟ ପାଗଳ ପ୍ରାୟ ହୋଇଗଲେ। ଇଂରେଜ ଶାସନର ମୂଳଦୁଆ ଭୁଶୁଡ଼ି ପଡ଼ିଲା, ମେରୁଦଣ୍ଡ ଭାଙ୍ଗିଗଲା। ଅଗଷ୍ଟ କ୍ରାନ୍ତିରେ ଝାସ ଦେଇଥିଲେ ସ୍ତ୍ରୀ, ପୁରୁଷ, ବାଳକ, ବାଳିକା, ପଙ୍ଗୁ, ସନ୍ନ୍ୟାସୀ, ହରିଜନ, ଗିରିଜନ, ସବର୍ଣ୍ଣ, ଅସବର୍ଣ୍ଣ। କଟକ ସହରର ପଙ୍ଗୁ ବିପ୍ଳବ ମାଧବାନନ୍ଦ ସିଂ ଅଗଷ୍ଟ କ୍ରାନ୍ତିରେ ଝାସ ଦେଇଥିଲେ। ଆଜି ସେହି ଅଗଷ୍ଟ 9 ତାରିଖ ରକ୍ତ ଶପଥର ଦିନ। ଆସନ୍ତୁ ଆମେ ସମସ୍ତେ ହାତ ମିଳାଇବା, ରକ୍ତ ଶପଥ ନେବା। ଆଜି ଆମ ସାମ୍ନାରେ ରହିଛି ଅନେକ ସମସ୍ୟା: ଖାଦ୍ୟ ପାନୀୟ, ଦୁର୍ନୀତି, ବେକାରୀ, ବିଚ୍ଛିନ୍ନତାବାଦ ଓ ସନ୍ତ୍ରାସବାଦ। ସେସବୁକୁ ସମସ୍ୟାର ସମାଧାନ ପାଇଁ ଆମେ ପୁଣି ଥରେ କ୍ରାନ୍ତିକାରୀ ହେବା, ପୁଣି ଥରେ ଭାରତକୁ ନୂଆ କରି ଗଢ଼ିବା, ସକାଳ ସୂର୍ଯ୍ୟଙ୍କୁ ସ୍ୱାଗତ କରିବା। ତେବେ କ୍ରାନ୍ତି ଦିବସର ସଠିକ୍ ମୂଲ୍ୟାୟନ ହୋଇପାରିବ, ଶହୀଦମାନଙ୍କ ଅମର ଆତ୍ମା ପ୍ରତି ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି ହୋଇପାରିବ। ପ୍ରତିବର୍ଷ ଅଗଷ୍ଟ 9 ତାରିଖ ଆମକୁ ମନେ ପକାଇ ଦେଉଛି ଏହି ସ୍ମରଣୀୟ ଦିବସର କଥା। ଆମକୁ ସ୍ମରଣ କରିଦେଉଛି ବ୍ରହ୍ମପୁର ଜେଲର ଶହୀଦ ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବର ଅନ୍ତିମ ଜମାନବନ୍ଦୀ। ଆକାଶର ଚନ୍ଦ୍ର ସୂର୍ଯ୍ୟ ଯଦି ସତ ହୋଇଥିବେ, ମୋ ଦେଶ ସ୍ୱାଧୀନ ହେବ। ଆଜି ଆମେ ସ୍ୱାଧୀନ, ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆମର କର୍ତ୍ତବ୍ୟ ଆଜି ଠିକ୍ କରିବା। ଭାରତ ମାତାଙ୍କୁ ସୁନ୍ଦର କରି ଶହୀଦ ଲକ୍ଷ୍ମଣ ନାୟକଙ୍କ ସମେତ କ୍ରାନ୍ତି ଦିବସର ଶତ ସହସ୍ର ଶହୀଦଙ୍କ ପାଇଁ ତାହା ହିଁ ହେବ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।